ରାଜନୀତିରେ ପୁଣି ଫେରିଛି ଚାପୁଡ଼ା ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ମାଡ଼ ମୋଡ଼ା ଘଟଣା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଛି, ହାର୍ଦ୍ଦିକ ପଟେଲଙ୍କ ଉପରୁ ଜଣେ ବ୍ୟକ୍ତି ଶକ୍ତ ଚାପୁଡ଼ା ମାରିଛନ୍ତି ଏବଂ ଅନ୍ୟପଟେ ଗତକାଲି ବିଜେପିର ଜଣେ ନେତାଙ୍କ ଉପରେ ମଧ୍ୟ ଠିକ୍ ସେହିଭଳି ଜୋତା ମାଡ଼ କରାଯାଇଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜନୀତିକୁ ଫେରିଲା ଚାପୁଡ଼ା ଓ ଚପଲ। ହାର୍ଦ୍ଦିକକୁ ଚାପୁଡ଼ା ମାଡ଼, ଜିଭିଏଲକୁ ଚପଲରେ ଆକ୍ରମଣ।
On the part of
Congress party ପକ୍ଷରୁ ଗୁଜରାଟରେ ଆୟୋଜିତ ଜନ ଆକ୍ରୋଶ ସଭାକୁ ସମ୍ବୋଧିତ କରୁଥିଲେ ହାର୍ଦ୍ଦିକ। ଏହି ସମୟରେ ଅଚାନକ ମଞ୍ଚ ଉପରକୁ ଚାଲି ଆସିଥିଲେ ତରୁଣ ଗୁଜ୍ଜର ନାମକ ଏହି ବ୍ୟକ୍ତି। ଆଉ କେହି କିଛି ବୁଝିବା ପୂର୍ବରୁ ହାର୍ଦ୍ଦିକକୁ ମାରି ଚାଲିଥିଲେ ଚାପୁଡ଼ା ପରେ ଚାପୁଡ଼ା। ଏହାପରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରିନେଇଥିଲେ ଉପସ୍ଥିତ କର୍ମୀ। ଘେରି ଯାଇ ମାଡ଼ ମଧ୍ୟ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ସହିତ ଏହାକୁ ବିଜେପିର ଷଡ଼ଯନ୍ତ୍ର ବୋଲି କହିଛନ୍ତି ହାର୍ଦ୍ଦିକ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପିର ସ୍ଥାନୀୟ ନେତା। ସେପଟେ ପ୍ରତିକ୍ରିୟା ରଖିଛନ୍ତି ଆକ୍ରମଣ କରିଥିବା ତରୁଣ ଗୁଜ୍ଜର।
जब भी जहाँ पे मीटिंग कर रहा है, जहाँ पे सभाएं कर रहा है, वो सभाएं फूल जा रही है। जबकि भारतीय जनता पार्टी के जो राष्ट्रीय लीडर भी आते हैं या लोकल लीडर है, वो जहाँ पे भी सभा कर रहे हैं, वहाँ पे उनकी सभा के अंदर फियास्को होता है। तो जो हार्दिक का जो प्रभाव है, वो प्रभाव तोड़ने के लिए वो थप्पड़ मार रहा है, वो हेलीकॉप्टर नहीं उतर रहा है, उसको सुरक्षा नहीं दी जा रही है, ये सभी मामले आ रहे हैं।
मेरे बच्चे को सवा साल हुआ था, उस टाइम पे वो सूरत जेल से छूट के बाहर आया था। उस टाइम पे अहमदाबाद दवा के लिए गए थे, उस टाइम पे उसकी रैली थी, नेट बंद था, सब रोड बंद थी। वो जब चाहे तब रोड बंद कर देता है, जब चाहे तब गुजरात बंद कर देता है। ये गुजरात का हिटलर थोड़ा है, उसके बाप का गुजरात थोड़ा है कि वो कहे तब बंद हो जाए। और बड़े का कोई मान रखता नहीं, सबका अपमान करता है।
ସେହିପରି ଗୁରୁବାର ଦିନ ବିଜେପି ନେତା ଜିଭିଏଲ୍ ନରସିଂହା ରାଓଙ୍କ ଉପରକୁ ଶକ୍ତି ଭାର୍ଗବ ନାମକ ଜଣେ ବ୍ୟକ୍ତି ଜୋତା ଫିଙ୍ଗିଥିଲେ।
The part of
ଏକ ଗଣମାଧ୍ୟମ ସମ୍ମିଳନୀକୁ ସମ୍ବୋଧିତ କରୁଥିବା ବେଳେ ଆଗଧାଡ଼ିରେ ବସିଥିବା ଶକ୍ତି ଜିଭିଏଲଙ୍କ ଉପରକୁ ଫିଙ୍ଗିଥିଲେ ଜୋତା।
the Congress inspired on the part of
ତେବେ ଜୋତାଟି ଜିଭିଏଲଙ୍କ ମୁହଁରେ ନ ବାଜି ଅତି ନିକଟରୁ ଖସି ଯାଇଥିଲା। ତାପରେ ଏହି ପ୍ରେସମିଟ୍ରେ ଥିବା ଅନ୍ୟମାନେ ଜୋତା ଫିଙ୍ଗାଳିକୁ କାବୁ କରିନେଇଥିଲେ। ଜୋତା ମାଡ଼ ପରେ ପ୍ରେସ୍ କନଫରେନ୍ସ ଜାରି ରଖିଥିଲେ ବିଜେପିର ଏହି ରାଷ୍ଟ୍ରୀୟ ପ୍ରବକ୍ତା।
I think I would request all of you to please continue sitting here by these criminal elements in the society. We will not be deterred by such negative elements. We condemn this action and we expect the entire media condemn this.
ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଏହି ଜୋତା ମାଡ଼ ଓ ଚାପୁଡ଼ା ମାଡ଼ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏଇଭଳି ଆକ୍ରମଣ କେତେ ଦୂର ଗ୍ରହଣଯୋଗ୍ୟ ତାହା ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.